ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାଜନୀତିକୁ ବହୁତ ଭଲ ଭାବରେ ବୁଝନ୍ତି। ତାଙ୍କ ପାଇଁ ଏ ଆଲାଏନ୍ସ କିମ୍ବା ଏ ମେଣ୍ଟ ନୂଆ କଥା ନୁହେଁ। ରାଜନୀତିର ଅନେକ ମୋଡ଼ ରବି ବାବୁ ଦେଖିଛନ୍ତି। ରବି ବାବୁ, ମେଣ୍ଟ ହେଲେ କ'ଣ ହେବ ଦିନ ତମାମ ଆପଣ କହିସାରିଲେଣି। ମୁଁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏବେ କଂଗ୍ରେସ କ'ଣ କରିବା କଥା ବା କ'ଣ କରୁଛି ବା କ'ଣ କରିବାକୁ ଯାଉଛି ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ କ'ଣ କରିବ? ଆପଣ ଏଇ ନିଷ୍ପତ୍ତି ସେମାନେ ନେଇଛନ୍ତି କାହିଁକି? ବିଜେଡି ବିଜେପି ଏପରି ଗୋଟେ ନିଷ୍ପତ୍ତି ନେଲେ ଯାହାକୁ ଅନ୍ୟକୁ ଭାବୁଛି ଏଇଟା ଅସମ୍ଭବ। ଅନେକ ଲୋକ ମୋତେ କହୁଥିଲେ ଯେ ଗୋଟେ ସରକାରୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ କିପରି ହେବ ମୋତେ କହୁଥିଲେ। ମୁଁ କହିଲି ମେଣ୍ଟ ଏଇ ସକାଶେ ହେବ, ହେଇପାରୁଛି, because ଓଡ଼ିଶାରେ ତୃତୀୟ ଶକ୍ତିଟା ନାହିଁ। କଂଗ୍ରେସ ଏଠି ତୃତୀୟ ଶକ୍ତି। କଂଗ୍ରେସର ଏଇ ତୃତୀୟ ଶକ୍ତିଟା ଏତେ ସୀମିତ ଯେ ଏମାନଙ୍କ ଭିତରେ ମେଣ୍ଟ ହେଲେ ମଧ୍ୟ ସେ ତୃତୀୟ ଶକ୍ତି ବିଶେଷ ବଢ଼ିବାର ସମ୍ଭାବନା ନାହିଁ ବୋଲି ସେମାନେ ମେଣ୍ଟ କରିପାରୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶା ରାଜନୀତି ବିଷୟରେ ଟିକି ନିକି ବିବରଣୀ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ କେନ୍ଦ୍ରରେ ପ୍ରତିଦିନ ପାଉଛନ୍ତି। ଏଠି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ତାଙ୍କର ଏଜେଣ୍ଟ ଜରିଆରେ ପ୍ରତିଦିନ ପାଉଛନ୍ତି। ସିଏ ରିସ୍କ ନେଉଛନ୍ତି କାହିଁକି? ସେ ଜାଣିଛନ୍ତି ଏଠି ତୃତୀୟ ଦଳ ଭାବରେ କଂଗ୍ରେସ ଲାଭବାନ ହେବାର ସମ୍ଭାବନା ବହୁତ କ୍ଷୀଣ, ଏବେ ମଧ୍ୟ ମୁଁ କହୁଛି। ଏବଂ ଯେତେ କିନ୍ତୁ ଲାଭ ହେଉଛି କାହାର ଲାଭ ଏଥିରେ ଯଦି ପ୍ରକୃତରେ ଦେଖାଯାଏ, ଏଥିରେ ବିଜେପିର ସର୍ବାଧିକ ଲାଭ ହେବାକୁ ଯାଉଛି। କାରଣ ବିଜେପି ଅଧିକା ଲୋକସଭା ଆସନ ପାଇବ, ଯେଉଁଟା ତାଙ୍କର ମୁଖ୍ୟ ଲକ୍ଷ୍ୟ 2024ରେ। ଏବଂ ବିଜେଡି କିଛି ଆସନ ହରେଇବ, କିନ୍ତୁ ବିଜେଡି 6 ଥର ପାଇଁ କ୍ଷମତାକୁ ଆସିବ, ସେ ଲକ୍ଷ୍ୟ ବି ହେବ। କଂଗ୍ରେସ ଯଦି ଏଥିରେ ଲାଭ ହେଇଯାଉଥାନ୍ତା, ଆପଣ ଯାହା କହିଲେ, ଯଦି ଆ ଦ୍ୱାରା କେତେବେଳେ ହେଇଥିଲା କଂଗ୍ରେସର, ଆପଣ 2009 ମନେ ପକାଉଛି, ଯେତେବେଳେ ୟାଙ୍କ ମେଣ୍ଟ ଭାଙ୍ଗି ଯାଇଥିଲା, ସେତେବେଳେ କଂଗ୍ରେସର ଲାଭ ହେଇଥିଲା। କଂଗ୍ରେସ 6ଟା ଆସନ ପାଇଯାଇଥିଲା ଲୋକସଭାରେ, ବିଧାନସଭାରେ ବି ମଧ୍ୟ 26, 27 ଆସନ, 28 ଆସନ ପାଇଲା, 27 ଆସନ, କିନ୍ତୁ 6ଟା ଲୋକସଭା ଆସନ ପାଇଥିଲା। ଏ ସ୍ଥିତି ଏବେ ନାହିଁ। ଏ ଦୁଇ ଦଳ ଯେତେବେଳେ ମିଶ୍ରଣ ହେଇଯିବ, ବୁଝାମଣା ହେଇଯିବ, ମେଣ୍ଟ ହେଇଯିବ, କଂଗ୍ରେସ ତ ସେତେବେଳେ 6ଟା ପାଇଥିଲା ତ କିଛି ପାଇବନି। କାରଣ ଏମାନଙ୍କର ଭୋଟ ହାରଟା ଏତେ କମିଯାଇଛି, ବଢ଼ିଲେ ମଧ୍ୟ କୁଆଡ଼େ ଯିବ? କାରଣ ବିଜେଡ଼ି ବିଜେପି ଓଡ଼ିଶାରେ ଯେଉଁ କଥା ମୁଁ ଦେଖୁଛି, ଗୋଟିଏ ପକ୍ଷେ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି, ଏମାନଙ୍କ ମିଳିତ ସମର୍ଥନ ଭିତ୍ତିଭୂମି ଓଡ଼ିଶାରେ ଯଦି ଦେଖିବେ, ପ୍ରାୟ 80 ଭାଗ ଲୋକ ଏମାନଙ୍କ ନିୟନ୍ତ୍ରଣରେ ଅଛନ୍ତି। ତ ଏମାନଙ୍କ ଭିତରେ ମିଳାମିଶା ହେଇଗଲେ କଂଗ୍ରେସ କେତେ ଭୋଟ ପାଇପାରିବ? ଏବଂ କଂଗ୍ରେସ ଏ ଦିଗରେ କୌଣସି ଏଫର୍ଟ ଗଲା ବର୍ଷ ହେଲା କରିନି। ଆଗରୁ ବହୁତ ଆଗରୁ କରିବା କଥା, କଂଗ୍ରେସ ଏଫର୍ଟ କରିପାରିନି। ଏବଂ କଂଗ୍ରେସ ଲୋକଙ୍କର ଧାରଣା ଯେ କଂଗ୍ରେସ ପାଖରେ ଆର୍ଥିକ ବଳ ନାହିଁ, କଂଗ୍ରେସ ଟିକେଟ୍ ଛିଡ଼ା ହେଲେ କ'ଣ ଲାଭ ହେବ? କାରଣ ସମୟ ଧରି ନେଇଛନ୍ତି, ନିର୍ବାଚନ ରାଜନୀତି କରିବାକୁ ହେଲେ ଗୋଟେ ଆର୍ଥିକ ସମ୍ବଳର ଆବଶ୍ୟକତା ପଡ଼ୁଛି। କଂଗ୍ରେସ ପାଖରେ ଆର୍ଥିକ ସମ୍ବଳ ନାହିଁ, ଏଇ ଗୋଟେ ମେସେଜ ବହୁତ ଜୋରରେ ଲୋକମାନଙ୍କ ପାଖକୁ ଯାଇଛି। ଆଉ କଂଗ୍ରେସର ନେତୃତ୍ୱ ମଧ୍ୟ ରାଜ୍ୟରେ କଂଗ୍ରେସ ଯେଉଁମାନେ ଆଗଧାଡ଼ିରେ ନେତୃତ୍ୱରେ ଅଛନ୍ତି କଂଗ୍ରେସର, ସେମାନଙ୍କ ଭିତରୁ କାହାରି ଜଣଙ୍କର ରାଜ୍ୟରେ ଆକ୍ସେପ୍ଟେବିଲିଟି ନାହିଁ। ରାଜ୍ୟର ଚାରିଆଡ଼େ ଗ୍ରହଣୀୟତା ଗୋଟେ ଦରକାର, ସେଭଳିଆ ସ୍ଥିତି ମଧ୍ୟ ନାହିଁ, ଯେଉଁଠିକି ଆପଣ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଆଗରେ ମାନେ କେହି ନୁହନ୍ତି ବୋଲି ଲୋକ ଭାବୁଛନ୍ତି। ତ ସେଇ ସ୍ଥିତିରେ ମୁଁ ଭାବୁନି କଂଗ୍ରେସର କିଛି ଲାଭ ହେଇପାରେ, ବଟ୍ not much, କୌଣସି ବିଶେଷ ନୁହେଁ।
ରବି ବାବୁ, ଆପଣ
କ୍ଷତି ହେବ ଏତିକି କଂଗ୍ରେସର। କଂଗ୍ରେସ ଗୋଟିଏ ଲୋକସଭା ଆସନ ଗଲା ଥର ପାଇଥିଲା, ସେ ଲୋକସଭା ଆସନ ପାଇପାରିବନି।
2000 ମସିହାରୁ 2009ର ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି, ମେଣ୍ଟ ଭାଙ୍ଗିବା ପରର ରାଜନୀତିକୁ ବି ଅତି ପାଖରୁ ଦେଖିଛନ୍ତି। ସେ ମେଣ୍ଟ ମାନେ 2000ରୁ 2009ର ମେଣ୍ଟ ଆଉ ଏଇ 2024 ମେଣ୍ଟ ଭିତରେ କ'ଣ ଫରକ ଆପଣ ଦେଖିବେ? ଯଦି ମେଣ୍ଟ ହଉଛି, ସେଇ ମେଣ୍ଟ ଆଉ ଏଇ ମେଣ୍ଟ ଭିତରେ ଫରକ କ'ଣ?
ନାଇଁ, ସେତେବେଳେ ଯେତେବେଳେ ମେଣ୍ଟ ହେଇଥିଲା, ଆପଣ ଦେଖନ୍ତୁ, ସେତେବେଳେ କଂଗ୍ରେସ ଓଡ଼ିଶାର କ୍ଷମତା, ଶାସନ କ୍ଷମତାରେ ଥିଲା। ଯେତେବେଳେ ପ୍ରଥମେ ମେଣ୍ଟ ହେଲା 98 ମସିହା ଲୋକସଭା ନିର୍ବାଚନରେ, ସେଟା କଂଗ୍ରେସ ରାଜ୍ୟର କ୍ଷମତାରେ। ଏବଂ ସେଇ କଂଗ୍ରେସ ଦଳ 1996 ଲୋକସଭା ନିର୍ବାଚନରେ ଓଡ଼ିଶାରୁ 16ଟା ଆସନ ଲୋକସଭାରେ ସେମାନେ ନେଇଥିଲେ। କିନ୍ତୁ ଯେତେବେଳେ ମେଣ୍ଟ ଆଙ୍କ ଭିତରେ ହେଇଗଲା, କଂଗ୍ରେସ କୁଆଡ଼େ ଗଲା? କଂଗ୍ରେସ 3ଟା ଆସନ ବି ଜିତିବା କଷ୍ଟ ହେଇଗଲା, 4ଟା ଆସନ ଜିତିଲେ। ତ ଏ ସ୍ଥିତି। ଏବଂ 2004ରେ ସେ ମେଣ୍ଟ ଯେତେବେଳେ ପୁଣି ରହିଲା, କଂଗ୍ରେସ ମାତ୍ର 2ଟା ଲୋକସଭା ଆସନ ପାଇଥିଲା। କଂଗ୍ରେସ ସେତେବେଳେ ଶକ୍ତି ଥିଲା କ'ଣ ନା, କଂଗ୍ରେସରେ 35 ଭାଗ ଭୋଟ କଂଗ୍ରେସ ହାତରେ ଥିଲା, ନିୟରଲି 35% ଭୋଟ କଂଗ୍ରେସ ହାତରେ ଥିଲା ସେତେବେଳେ ସ୍ଥିତି। କିନ୍ତୁ ବର୍ତ୍ତମାନ କଂଗ୍ରେସର ଭୋଟ ହାର କେତେ ନା 15%। ତେଣୁ ଏମାନଙ୍କ ଭିତରେ ମିଳାମିଶା ହେଇଗଲେ କଂଗ୍ରେସ କିପରି ଭାବରେ ଗୋଟେ ଆସନ ପାଇବ?
କୌଣସି ଆସନ ତ ପାଇବନି। କଂଗ୍ରେସ ଭୋଟ ବଢ଼ିଲେ 20% ହେଇପାରେ, କିନ୍ତୁ ସେଥିରେ କୌଣସି ସିଟ୍ ମିଳିବ ନାହିଁ।
ଓକେ ରବି ବାବୁ, ଶେଷରେ ଗୋଟିଏ କଥା ଗୋଟିଏ କଥା ସ୍ପଷ୍ଟତା ସହିତ ଜାଣିବି ଯେ ମେଣ୍ଟକୁ ନେଇକରି ଆପଣ କହୁଥିଲେ ଯେ ଉଭୟ ଲାଭରେ ରହିପାରନ୍ତି, ତେବେ ରାଜ୍ୟ ଆନ୍ଦୋଳନରେ ବା ରାଜ୍ୟର ନିର୍ବାଚନରେ କ'ଣ ଫରକ ପଡ଼ିବ?
ତେଣୁ କଂଗ୍ରେସର କ୍ଷତି ହେବ ଯେ ଓଡ଼ିଶାରେ କୌଣସି ଲୋକ
147 ସିଟ୍କୁ ନେଇକରି କେମିତି ବୁଝାମଣା ହେବ?
147 ନୁହେଁ ପ୍ରାୟ କହିଲି, ଏଠି ହେଲା ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବିଜେଡି, ଏବଂ ତାଙ୍କୁ 100ଟି ଆସନ ସିଏ ଲଢ଼ିବେ ଧରନ୍ତୁ, କି 100ରୁ ଉର୍ଦ୍ଧ୍ୱ ଲଢ଼ିବେ, ବାକି 40-45ଟା ଆସନ ବିଜେପି ଲଢ଼ିବ, କିଛି ଅସୁବିଧା ନାହିଁ। ବିଜେପି ବର୍ତ୍ତମାନ 20 ଅଛି, ବିଧାନସଭାରେ 22 ଅଛି, ସେଇଟା ଡବଲ ହେଇଯିବ, ସେ ଖୁସି।
ଓକେ, ସ୍ପଷ୍ଟତାର ସହିତ ଯାହା ଆପଣ କହିଲେ ଯେ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଏହା ପୂର୍ବରୁ ତ ସ୍ପଷ୍ଟ ଥିଲା, କିନ୍ତୁ ଆହୁରି ସ୍ପଷ୍ଟ ହେଇଗଲା।
କିନ୍ତୁ ବିଜେପି ଆଉ ଗୋଟେ ବଡ଼ ଏଥିରେ ଖୁସି ହେବ, ବିଜେଡି ଲୋକସଭାରେ 14ଟା ଆସନ ଆଗକୁ ଯାଉଛି। 14ଟା ଆସନ।
ବହୁତ ଧନ୍ୟବାଦ ରବି ବାବୁ, ବହୁତ ସମୟ ଆଜି ଆପଣ ଦେଇଛନ୍ତି ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା ଜନତାଙ୍କ ପାଖରେ ପହଞ୍ଚିଛି ମଧ୍ୟ।